ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। କୋଭିଡ-19 ବିରୋଧରେ ଦେଶର ସଂଗ୍ରାମକୁ ସମର୍ଥନ କରିବା ସହ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ବିଶାଖାପାଟଣା ସ୍ଥିତ ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଆରମ୍ଭ ହୋଇଥିଲା ସମୁଦ୍ର ସେତୁ 2। ଅପରପକ୍ଷେ ସମସ୍ତ ଆନ୍ଧ୍ରପ୍ରଦେଶ ସହ ନିକଟସ୍ଥ ଅନ୍ୟ ରାଜ୍ୟଗୁଡ଼ିକର ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ଅମ୍ଳଜାନ ଯୋଗାଇ ଦେବାର ଦାୟିତ୍ୱ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ନିଜ ଉପରକୁ ନେଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଭାରତୀୟ ନୌସେନାର ଆଇଏନ୍ଏସ୍ ଜଳାଶ୍ୱ ଆଜି ସକାଳେ ବ୍ରୁନେଇ ଓ ସିଙ୍ଗାପୁରର 18ଟି କ୍ରାୟୋଜେନିକ୍ ଅମ୍ଳଜାନ ଟ୍ୟାଙ୍କ, 3650 ଅମ୍ଳଜାନ ସିଲିଣ୍ଡର, 39ଟି ଭେଣ୍ଟିଲେଟର ଓ ଅନ୍ୟାନ୍ୟ କ୍ରିଟିକାଲ କୋଭିଡ ରିଲିଫ କନସାଇନମେଣ୍ଟ ସହିତ ବିଶାଖାପାଟଣାରେ ଆଜି ପହଞ୍ଚିଛି। ଆଇଏନ୍ଏସ୍ ଜଳାଶ୍ୱ ଭାରତର ଉଚ୍ଚ ଆୟୋଗ ସହ ସମନ୍ୱୟ ରକ୍ଷା କରି ସମସ୍ତ କୋଭିଡ ସାମଗ୍ରୀ ସହ ବିଶାଖାପାଟଣାରେ ସୁରକ୍ଷିତ ଭାବେ ପହଞ୍ଚିବା ପରେ କୋଭିଡ ରିଲିଫ ସାମଗ୍ରୀଗୁଡ଼ିକୁ ଭାରତୀୟ ମିଶନ ଦ୍ୱାରା ଯାଞ୍ଚ କରାଯାଇ ସ୍ୱୀକୃତି ମିଳିବା ପରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ସହ ଅନ୍ୟ ରାଜ୍ୟ ପ୍ରଶାସନ, ଏନ୍ଜିଓ ଓ ସରକାରୀ ଏଜେନ୍ସିଗୁଡ଼ିକୁ ସାମଗ୍ରୀ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ସମୁଦ୍ର ସେତୁ 2 କାର୍ଯ୍ୟକ୍ରମ ପାଇଁ ଭାରତୀୟ ନୌସେନା ପକ୍ଷରୁ 9 ଗୋଟି ଜାହାଜ ବ୍ୟବହୃତ ହୋଇଛି। ଆଇଏନ୍ଏସ୍ ଜଳାଶ୍ୱ ହେଉଛି ଏହି 9ଟି ଜାହାଜର ଏକ ଅଂଶ, ଯାହାକି ପାରସ୍ୟ ଉପସାଗର ଓ ଦକ୍ଷିଣ ପୂର୍ବ ଏସିଆର ବନ୍ଧୁତ୍ୱପୂର୍ଣ୍ଣ ବିଦେଶୀ ଦେଶରୁ ତରଳ ମେଡିକାଲ ଅମ୍ଳଜାନ ଓ କରୋନା ପାଇଁ ଆବଶ୍ୟକ ଚିକିତ୍ସା ଉପକରଣ ନେବା ଆଣିବା ପାଇଁ କୋଭିଡ ରିଲିଫ ଅପରେସନ ସମୁଦ୍ର ସେତୁ ପାଇଁ ନିୟୋଜିତ ହୋଇଛି। ବିଶାଖାପାଟଣାରୁ ଜ୍ୟୋତିନ୍ଦ୍ର ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।